ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୁଁ ଏ ଶୁଭ ସନ୍ଧ୍ୟାରେ ମୋର ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରିବେ ବୋଲି ମୋର ଆତ୍ମବିଶ୍ୱାସ ରହିଛି। ଏଇ ମହା ବିଷ୍ଣୁ ପୁରାଣ, ବିଷ୍ଣୁ ପୁରାଣ ଉପରେ ମୁଁ ଆପଣମାନଙ୍କୁ କିଛି କହିବି। ପ୍ରଥମ ଅଧ୍ୟାୟ, ପରାଶର ମୈତ୍ରଙ୍କର କଥୋପକଥନ ଓ ମହାବିଷ୍ଣୁ ପୁରାଣର ଶୁଭାରମ୍ଭ ବିଷୟରେ ଆଜିର ଅଧ୍ୟାୟ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନେ ନିଷ୍ଠାର ସହିତ ଏଇ ମହାପୁରାଣଟିକୁ ଶୁଣନ୍ତୁ। ଏ ସଂସାରରେ ଘନ ଅନ୍ଧକାର ଆଚ୍ଛାଦିତ ହୋଇ ରହିଥାଏ। ମଣିଷ ଏହି ଅଜ୍ଞାନତା ବଶତଃ ନିଜେ ସଦାସର୍ବଦା ନିଜର ସଂସାର ଜଞ୍ଜାଳ ଭିତରେ ଧନ୍ଦି ହୋଇଥାଏ। ଏହି ଠାକୁରଙ୍କ ପାଖରେ ବା ପୁରାଣ ଶାସ୍ତ୍ର ଉପରେ ନଜର ଦେଇପାରେନି। କିନ୍ତୁ ଏ ହେଉଛି ଜ୍ଞାନର ଭଣ୍ଡାର। ଆକୁ ପଢ଼ିଲେ ମଣିଷ ଦିବ୍ୟ ଆଲୋକ ଦେଖିପାରିବ। ସବୁ ଯୁଗେ ଯୁଗେ ଶ୍ରୀ ବିଷ୍ଣୁଙ୍କର ନାମ ସାର ଅଟେ। ସେ ନାମ ସୃଷ୍ଟି ଆଉ ସ୍ଥିତି ଆଉ ମୂଳା ଆଧାର। ଯେତେ ଜ୍ଞାନ, ଯେତେ ପୁରାଣ ଶାସ୍ତ୍ର ରହିଛି, ସବୁ ମଧ୍ୟରେ ଶ୍ରେଷ୍ଠ ହେଉଛି ବିଷ୍ଣୁ ପୁରାଣ। ଘରେ ଘରେ ଯେଉଁ ନାମ ଆଦୃତ ହେଉଛି, ସେ ନାମ ହେଉଛି ମନେ ଥିବ ଆପଣମାନଙ୍କର, ଧ୍ରୁବ, ପ୍ରହ୍ଲାଦ, ବ୍ୟାସ, ବାଲ୍ମୀକି ସମସ୍ତେ ଏହି ନାମକୁ ଜପ କରି ଅମରତ୍ୱ ଲାଭ କରିଛନ୍ତି। ସେ ନାମ ଏତେ ପ୍ରଗାଢ଼, ତାହାକୁ ନିଷ୍ଠାର ସହିତ ଆମେ ଯଦି ସ୍ମରଣ କରିବା, ତାହେଲେ ଆମର ପୂର୍ଣ୍ଣତା ନିଶ୍ଚୟ ଆସିବ। ସେଇ ନାମକୁ ଜପ କରିକିରି ବାଲ୍ମୀକି ପର୍ଯ୍ୟନ୍ତ ସମସ୍ତେ ସେଇ ନାମକୁ ଜପ କରୁଛନ୍ତି। ବଣର ପଶୁ ଛାର ହନୁମାନ କଥା ଥରେ ଭାବନ୍ତୁ, ସେଇ ନାମକୁ ଜପିକିରି ତ୍ରିଭୁବନରେ ସେ ଧନ୍ୟ। ଅଗସ୍ତି ଋଷି ମଧ୍ୟ ମହାବିଷ୍ଣୁଙ୍କ ନାମକୁ ସ୍ମରଣ କରି ସପ୍ତ ସିନ୍ଧୁ ବାରିକୁ ଚଳୁ କରି ଦେଇଥିଲେ। ବଶିଷ୍ଠ, ବ୍ୟାସ, ସନକ, ଜନକ ସହିତ ସେ ନାମକୁ ଧ୍ୟାଇ ସନ୍ଥ ଜଗତରେ ହୋଇ ରହିଛନ୍ତି। ସେହି ନାମ ଗୋଟିଏ ଆମେ ଯଦି ତୁଣ୍ଡରେ ଉଚ୍ଚାରଣ କରିବା ଏବଂ ସେ ମହାବିଷ୍ଣୁ ପୁରାଣକୁ ଆମେ ଆଗ୍ରହର ସହିତ ପଢ଼ିବା, ଆମକୁ ନିଶ୍ଚିନ୍ତ ଯମଦଣ୍ଡରୁ ନିସ୍ତାର ଲଭିବ। ଆମେ ନିଶ୍ଚିନ୍ତ ଯମଦଣ୍ଡରୁ ମୁକ୍ତି ପାଇବା। ଅନ୍ତକାଳ ବା ଶେଷ ସମୟରେ ଯାଇ ବୈକୁଣ୍ଠପୁରରେ ଆମେ ସ୍ଥାନ ପାଇବା। ସେହି କଥା ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ଦିନେ ବଶିଷ୍ଠ ପରାଶର ଋଷି ପୂଜା ହୋମ ଆଉ ସନ୍ଧ୍ୟା ତର୍ପଣ ସାରି ବସିଥାନ୍ତି। ଶ୍ରୀ ବିଷ୍ଣୁଙ୍କର ପାଦ ଧ୍ୟାନ କରି ବସିଥାନ୍ତି। ପରାଶର ତାଙ୍କର ପାଦକୁ ବନ୍ଦନା କରି ତାଙ୍କୁ ଦେଖି ଆନନ୍ଦିତ ହେଲେ। ପରାଶର ଋଷି ମନେ ମନେ ସେ ଭାବୁଛନ୍ତି ଏବଂ କହୁଛନ୍ତି, ମୈତ୍ରେୟ ହସି ହସି କହୁଛନ୍ତି, ହସ ହସ ହୋଇଣ ମୈତ୍ରେୟ ତପୋଧନ ବେନି କର ଯୋଡ଼ି ଧୀରେ ବୋଇଲେ ବଚନ। ହେ ଗୁରୁଦେବ, କଥାଏ ପଡ଼ିଲେ କି ମନେ, ତେଣୁ ଯାଇ ଆସିଅଛି ତବ ସନ୍ନିଧାନେ। ବ୍ରହ୍ମାଣ୍ଡ ମଧ୍ୟରେ ଯେତେ ଶାସ୍ତ୍ର ଅଛି ରହି, ଗୋଟି ଗୋଟି କରି ଅଧ୍ୟୟନ କଲି ମୁହିଁ। ତହିଁରୁ ବହୁତ ଜ୍ଞାନ କଲି ଆହରଣ, ଗୋଟିଏ କଥା ହୁଏ ସନ୍ଦେହ ମନେ ନ। କୁହ ଗୁରୁଦେବ ବାରେ ସୁପ୍ରସନ୍ନ ହୋଇ, କେବଣ ଠାବରୁ ସୃଷ୍ଟି ଆଦ୍ୟ ହୋଇଛଇଁ। ଉଦ୍ଭବ ହୁଏ ଯେ କାହୁଁ କେମନ୍ତ ପ୍ରକାର, ପୁଣି ଲୀନ ହୋଇଯାଏ ସେ କେବଣ ଠାରେ। ଆବର କିଏ ସେ ତାକୁ ଗଠନ କରଇ? 56 କୋଟି ଜୀବକୁ କିଏ ସରଜଇ? ଚନ୍ଦ୍ର ସୂର୍ଯ୍ୟଙ୍କୁ କିଏ ସେ କରିଛି ଭିଆଣ? ଜଳ ସ୍ଥଳ ଆକାଶ ଆଦି କାହାର ନିର୍ମାଣ? କିରୂପେ ଦେବାଦି ବଂଶ ହୋଇଲା ଉତ୍ପନ୍ନ? ପିତାମହ ଧାତା କାହୁଁ ହେଲେ ସରଜନ? ତାହାଙ୍କର ପରମାୟୁ ଅଟେ କେତେ କାଳ? ସେ ସମସ୍ତ ଗୋଟି ଗୋଟି କୁହନ୍ତୁ ସକଳ। ଇନ୍ଦ୍ରଙ୍କୁ ସ୍ୱର୍ଗ ଆସନେ କିଏ ବସାଇଛି? ବୃକ୍ଷମାନଙ୍କର ରଙ୍ଗ କିଏ ସେ ଦେଇଛି? କାହା ଆଜ୍ଞାରେ ଚଳନ୍ତି ଦଶ ଦିଗପାଳ? ପଶୁ ପକ୍ଷୀ ଆଦି କିଏ କରିଛି ସକଳ? ପୁଣି ଏ ଷଡ଼ ଋତୁ ଅଟେ କାହାର ଭିଆଣ? ଶୀତ ଗ୍ରୀଷ୍ମ ବର୍ଷା ହେମ ଶରତ କାରଣ। କେମନ୍ତ ପ୍ରକାରେ ହେଲା ସରଜନ? ୟାର ମୂଳ କର୍ତ୍ତା କିଏ କହନ୍ତୁ ଆପଣ? ଶୁଣିବା ପାଇଁ କି ମନ ବଳିଛି ମୋହର। କପଟ ନ କରିବାରେ ଶୁଣାଅ ସତ୍ୱର। ଆଉ କି ଏକ କଥା ଗୁରୁ ମନେ ପଡ଼ୁଅଛି, ତାହା ବୁଝାଇଣ ଦେବ ଆଜ କିଛି କିଛି। କେଉଁ କର୍ମ କଲେ ଲୋକ ଆଦର ଲଭଇ? କେବଣ କରିଲେ କ୍ଷୟ ହୁଏ ସେହି? କି ପାପ କି ପୁଣ୍ୟ କୁହନ୍ତୁ ବୁଝାଇ, ମୋ ମନୁ ସର୍ବ ସଂଶୟ ଦିଅନ୍ତୁ ଘୁଞ୍ଚାଇ। ପରାଶର କହୁଛନ୍ତି, ମୈତ୍ରେୟଙ୍କ କଥାରେ ପରାଶର କହୁଛନ୍ତି, ଯାହା ମୋତେ ପଚାରିଲ ଏ ହେଉଛି ବଡ଼ ଗହନ କଥା, ଅତି ପୁଣ୍ୟମୟ। ଶ୍ରବଣ ମାତ୍ରକେ ପାପ ତାପ ହୁଏ କ୍ଷୟ। ପ୍ରଥମେ କହୁଛି ତୁମକୁ ପାପ ପୁଣ୍ୟର କଥା, ତାପରେ କହିବି ଆଉ ଅନ୍ୟ କିଛି। ମୋତେ ପୂର୍ବେ ପିତାମହ ବଶିଷ୍ଠ ମହର୍ଷି ବୁଝାଇଲେ ସକଳ କଥାମାନ। ତୁମ ଆଗରେ ମୁଁ ସେଇ କଥାକୁ ସବୁ ବୁଝାଇ କହିବି, ତୁମେ ଶୁଦ୍ଧ ମନରେ ଶୁଣ। ବିଶ୍ୱାମିତ୍ର ଦାନବ ପଠାଇ ମୋ ପିତାଙ୍କର ପ୍ରାଣ ନାଶିଲେ, ତେବେ ମୋହର ଆଉ ଜ୍ଞାନ ନ ରହିଲା। ଅତି କ୍ରୋଧରେ ମୁଁ ସାରା ସର୍ବାଙ୍ଗ ଥରିଲା। ଭାବିଲି, ଯେଉଁ ରାକ୍ଷସ ବିଶ୍ୱାମିତ୍ର ବୋଲରେ ମୋ ପିତାଙ୍କୁ ପ୍ରାଣ ଭରି ଭକ୍ଷିଅଛି, ତାହାକୁ ପରାଣ ମୋତେ କେମିତି ମୁଁ ଦେବି? ଜୀବନ ଧାରଣ କରି କିମ୍ପା ରହିବଇଁ? ଏହିପରି ମନେ ମନେ ଶପଥ କରିଲି, ରାକ୍ଷସ କୂଳ ନିର୍ମୂଳ କରିବି ପାଞ୍ଚିଲି। ତାପରେ ବେଳୁ ବେଳ ମୋ ଭିତରେ କ୍ରୋଧ ଜାଗ୍ରତ ହେଲା। ପ୍ରତିଶୋଧର ଅଗ୍ନିରେ ମୁଁ ପ୍ରଜ୍ୱଳିତ ହେଲି। ସକଳ ଦାନବ କୂଳ ନିଧନ କରିବା ପାଇଁ ରାକ୍ଷସ ମରଣ ଯଜ୍ଞ କଲି। ଚାହୁଁ ଚାହୁଁ ସେ ଅନଳ ପ୍ରବଳ ତେଜିଲା। ଗୋଟି ଗୋଟି କରି ଦୁଷ୍ଟ ରାକ୍ଷସ ଭକ୍ଷିଲା। ଯାହା ନାମ ଧରି ଯଜ୍ଞେ କରଇ ଆହୁତି, ସେ ଦାନବ ଆସି କୁଣ୍ଡେ ପଡ଼ଇ। ଅତି ବ୍ୟଗ୍ରରେ ଆସି ସେ କୁଣ୍ଡ ଭିତରେ ପଡ଼ିଗଲା। ଅତ୍ୟନ୍ତ ବିକଳ ହୋଇ ସେ ପ୍ରାଣ ଛାଡ଼ିଲା। ଏହା ଦେଖି ମୋ ମନ ଆନନ୍ଦ ଉଲ୍ଲାସ ହେଲା। ଭାବଇ ମୋ ପିତୃହନ୍ତା ପ୍ରାଣ ବିନାଶିଣ, ସୁପୁତ୍ର ଭାବେ ବସିବି ଯାଇ ସୁରାସୁର ଗଣରେ। ଏହିପରି ମନ ମଧ୍ୟେ ମୁଁ କରିଥିଲି ବିଚାର। ସେ ଯଜ୍ଞ ଦାନବ କରୁଥାଏ, ସଂହାର କରୁଥାଏ। କ୍ରମେ କ୍ରମେ ଚଉଦିଗ ଚହଳ ପଡ଼ିଗଲା। ରାକ୍ଷସଗଣ ହୃଦୟରେ ଭୟ ଉପୁଜିଲା। ସେମାନେ ପିତାମହଙ୍କ ପାଶରେ ଯାଇ ପହଞ୍ଚିଲେ, ଆପତ୍ତି କଲେ। ଏହିସବୁ କଥା ପିତାମହ ତତ୍କ୍ଷଣ ଶୁଣି ଯଜ୍ଞ ନିକଟରେ ପ୍ରବେଶ ହୋଇଲେ। ବୋଇଲେ, ଏମିତି କିଛି କରନା, ରାକ୍ଷସମାନଙ୍କୁ କାହିଁକି ନାଶ କରିବ? ଏଇ କହିଲେ ଏବଂ ମୋତେ ବୁଝାଇଲେ। କ୍ରୋଧେ ବିଶ୍ୱାମିତ୍ର ତାଙ୍କୁ ଦେଇଛି ପଠାଇ, ତା ଆଜ୍ଞା ପାଳିଣ ସେହୁ ପିତାମହଙ୍କୁ। ତୋହର ଭକ୍ଷଣ କରିଲେ ଦୋଷ ନୁହେଁ ରାକ୍ଷସଙ୍କର। ଆଉ ଏକ କଥା ବାବୁ ମନ ଦେଇ ଶୁଣ, କ୍ରୋଧଟି ଅଟଇ ମହାଚଣ୍ଡାଳଟି ଜାଣ। କ୍ରୋଧ ପରି ବିଶ୍ୱାମିତ୍ର ସର୍ବନାଶ ହୋଇଥିଲା, ତୋ ପିତାଙ୍କର ପ୍ରାଣ ବିନାଶ ହୋଇଲା। ତୁଇ ମଧ୍ୟ କ୍ରୋଧ କରିକିରି ଏ ଦାନବ କୂଳକୁ ବିନାଶ କରି ପକାଉଛୁ। ଏକଥା କଦାପି ବାବୁ ଜାଣିଥା, ସୃଷ୍ଟି ଜୀବ ଧ୍ୱଂସ ହୋଇ ଜନ୍ମ ହେଲା ମାତ୍ରେ ପ୍ରାଣୀ କପାଳେ ଯାହା ଥାଏ ସେଇ ସବୁ ଭୋଗ କରିଥାଏ। ଜନ୍ମ ହେଲା ମାତ୍ରକରେ ଯାହା ତାର କପାଳରେ ଲେଖା ହୋଇଥାଏ, ତାକୁ ମଣିଷ ଜୀବଜନ୍ତୁ ଠାରୁ ଆରମ୍ଭ କରି ଦେବ ରାକ୍ଷସ ସମସ୍ତେ ଭୋଗ କରିଥାନ୍ତି। ଏଇ ଏମିତି ବୁଝେଇ କହିଲେ, ଏ କୋପକୁ ପରିତ୍ୟାଗ କର। ପୂର୍ବେ ଅରଜିତ କର୍ମ ଅଟଇ ସକଳ, ନୋହିଲେ କାହାର ଧ୍ୟାନ ସାଧ୍ୟ ନାହିଁ ଏ ମହୀର, ବିନାଶ କରିବି ପ୍ରାଣ ଥାଉ ଅନ୍ୟାୟରେ। ତେଣୁ ପୂର୍ବେ ଅରଜିତ ପାପର କାରଣେ ତବ ପିତାକୁ ଭକ୍ଷିଲେ ସେ ଅସୁର ଗଣେ। ଜୀବନ ଅଶେଷ କଷ୍ଟ ସହିଣ ମାନବ, ତପସ୍ୟା ବଳରେ ଯେଉଁ ପୁଣ୍ୟ ଅର୍ଜିବ। କ୍ରୋଧ ମନ ହେଲେ ତାହା ବିନାଶ ହୁଅଇ, କ୍ରୋଧଉଁ ଚଣ୍ଡାଳ କେହି ତ୍ରିଜଗତେ ନାହିଁ। କ୍ରୋଧଟି କରାଏ ସ୍ୱର୍ଗ ମୋକ୍ଷ ପଦ ନାହିଁ, କ୍ରୋଧ ବଶେ ସର୍ବନାଶ କରନ୍ତି ଅଜ୍ଞାନୀ। କ୍ରୋଧ ବହି କ୍ଷଣକରେ ସୁନାର ସଂସାର ଧ୍ୱଂସ ଯାଇ, ନଷ୍ଟ କରି ନର୍କେ ବାସ କରୁଛନ୍ତି ନର। ଜଣେ ମାତ୍ର ଦୈତ୍ୟ ନାଶ କଲା ତୋ ପିତାଙ୍କୁ, ବୃଥାରେ ମାରୁଛୁ କିମ୍ବା ନିର୍ଦ୍ଦୋଷୀ ଦୈତ୍ୟଙ୍କୁ। ତେଣୁ ଏ ଅନ୍ୟାୟ ପଥୁ ନିବୃତ୍ତ ହୋଇଣ, ଶ୍ରୀବିଷ୍ଣୁଙ୍କ ପାଦ ପଦ୍ମେ ଦିଅ ବାବୁ ମନ। ଏ ଜଗତେ କ୍ଷମା ଗୁଣ ସାଧୁର ଭୂଷଣ, ସେ ମାର୍ଗକୁ କରିଥାନ୍ତି ସେ ଅନୁସରଣ। ତେଣୁ କ୍ଷମା ମଣିଷର ହେଉଛି ସର୍ବଶ୍ରେଷ୍ଠ ଗୁଣ। ଆମକୁ ସଦାସର୍ବଦା ଈଶ୍ୱରଙ୍କ ପାଖରେ ଶରଣାପନ୍ନ ହୋଇ ସେଇ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ କ୍ଷମା ଗୁଣଟିକୁ ଯଦି ହୃଦୟ ମଧ୍ୟରେ ରଖିବା, ତେଣୁ ଆମ ପରିବାରରେ, ଆମର ସଂସାରରେ ସତ୍ୟ, ଧର୍ମ, ନ୍ୟାୟ ସବୁ ଶାନ୍ତିରେ ଚାଲିବ। କ୍ରୋଧ କଲେ ବିନାଶ ହୋଇଯିବ, ସର୍ବ ଶକ୍ତି ନଷ୍ଟ ହୋଇଯିବ, ପ୍ରଭୁଙ୍କର ସୃଷ୍ଟି ଧ୍ୱଂସ ହୋଇଯିବ। ତେଣୁ ଆଜି ଏହି କଥାବସ୍ତୁକୁ ମୁଁ ବିରାମ ଦେଇ ଆଗାମୀ ଅଧ୍ୟାୟରେ ପରାଶର କ'ଣ କହୁଛନ୍ତି ମୁଁ ଆପଣମାନଙ୍କୁ ସବିଶେଷ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।